ଜଲ୍ଦି ଜଲ୍ଦି ସ୍ନୋ ପାଉଡ଼ର ମାରି ହେଇ ମାର୍କେଟ ଯାଇଥିଲି, କାରଣ ମୋର ବାଣ ଆଉ ରଙ୍ଗ ମୁରୁଜ କିଣିବାର ଥିଲା। ପ୍ରଥମେ ମୁଁ ରସୁଣ ବାଣ ଆଣିଲି। ସ୍ୱାମୀ କିଣି ଦେଇଥିବାରୁ ସ୍ୱାମୀଙ୍କ ଆଗରେ ପ୍ରୟୋଗ କଲି। ସ୍ୱାମୀ ଫ୍ରକ୍ ଭଳିଆ କେମିତି ଡେଉଁଛନ୍ତି ଟିକେ ଦେଖନ୍ତୁ। ଏସବୁ ମଜାମସ୍ତି ସାରିକି ତୁରନ୍ତ ଲାଗିଯାଇଥିଲି ଦିୱାଲି ପ୍ରିପାରେସନ୍ରେ ରଙ୍ଗୋଲି ତିଆରି କରିବାରେ। ରଙ୍ଗୋଲି ତିଆରି କରିବାରେ ମୋର ଦୁଇ ସାଙ୍ଗ ଆସି ପହଞ୍ଚି ଟିକେ ହେଲ୍ପ କରିଦେଇ ପଳେଇଥିଲେ, କାରଣ ତାଙ୍କର କାମ ଥିଲା। ମୁଁ ମୋର ଜଲ୍ଦି ଜଲ୍ଦି ରଙ୍ଗୋଲି ସାରି ପଳେଇଥିଲି ତାଙ୍କ ପାଖକୁ, ତାଙ୍କୁ ମଧ୍ୟ ଟିକେ ସାହାଯ୍ୟ କରିଦେଲି। ସନ୍ଧ୍ୟା ହେଲା, ସନ୍ଧ୍ୟା ଦେଲି, ଦୀପଟିଏ ଜାଳିଦେଲି, ବାହାରେ ରଙ୍ଗୋଲି ଦୀପ ଜାଳିଦେଲି। ଘରଟି ଏତେ ଏତେ ସୁନ୍ଦର ଦେଖାହେଉଥିଲା। ସବୁବେଳେ ଦୀପାବଳି ହୁଅନ୍ତାନି, ସବୁଆଡ଼େ ଏମିତି ଦୀପ ଜଳନ୍ତାନି, କେତେ ଭଲ ଲାଗନ୍ତା। ତାପରେ ଆମେ କିଛି ଫଟୋ ଉଠାଇ ଦେଇଥିଲୁ, ତାଙ୍କ ସାଙ୍ଗମାନେ ଆଉ ଆମେ ସମସ୍ତେ ମିଶି ବହୁତ ଫଟୋ ଉଠାଇଦେଲୁ। ତ ମୁଁ ବେଶୀ ବାଣ ଫୁଟାଇନି, ବାସ୍ ଗୋଟେ ଦୁଇଟା ଝରଝରି ଫୁଟାଇ ଦେଇଛୁ। ତାପରେ ଯାଇ ତଳେ ପହଞ୍ଚିଗଲୁ। ସ୍ୱାମୀ ଆଉ ତାଙ୍କ ସାଙ୍ଗମାନେ ସମସ୍ତେ ବାଣ ଫୁଟେଇଲେ। ସେସବୁ ଫୁଟାଫୁଟି ସାରି ଆମେ ଯାଇ ପହଞ୍ଚି ଯାଇଥିଲୁ, କାରଣ ଆଜି ତଳେ ଭୋଜି ହେଉଥିଲା, ଘରେ ରୋଷେଇ ନଥିଲା। ଭୋଜିରେ ଖାଇ ଦେଇକି ଆସି ଯାଇଥିଲୁ। ଆମେ ବହୁତ ସୁରକ୍ଷିତ ଭାବେ ଦୀପାବଳି ପାଳନ କଲୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହାପି ଦିୱାଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ।